ବହୁତ ସୁନ୍ଦର ଲାଗୁଛି ଆଉ ଡେଞ୍ଜର ବି ଲାଗୁଛି, ସେତିକି ଭୟାନକ ଲାଗୁଛି। ଜୟ ଜଗନ୍ନାଥ, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆମେ ତ ସକାଳୁ ସକାଳୁ ଉଠି ମା ତାରିଣୀକୁ ଆଉଥରେ ଦର୍ଶନ ଆଜି ସକାଳୁ ସକାଳୁ କରିଥିଲୁ, କାହିଁକିନା କାଲି ରାତିରେ ଯାହା ବି ଦର୍ଶନ କରିଥିଲୁ ତ ଇଭିନିଂ ଥିଲା, ଆଉ ସକାଳେ ଆଉଥରେ ବି ଦର୍ଶନ କଲୁ, ଭଲ ଲାଗିଲା। ତ ଏବେ ମୁଁ ଆଉ ଯାଉଛୁ ବୋଲି ଯୋଉ ଘାଟି। ପ୍ରଶ୍ନ କ'ଣ କହୁଛ, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ତ ସେଠି ଯାଉଛୁ, ଗୋଟେ ଭୋଜିଟା କରିବୁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସେଠି ୱାଟରଫଲ୍ଟାକୁ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ସବୁ ବ୍ୟବସ୍ଥା ଅଛି ତାହା ସବୁ ସେୟାର କରିବି। ଚାଲନ୍ତୁ ଯିବା ଗୁଣ୍ଡିଚାଘାଇ। ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ନାଇଁ, ରୋଡ଼ ବହୁତ ଭଲ। ଦୁଇ ପାର୍ଶ୍ୱରେ ସୁନ୍ଦର ସୁନ୍ଦର ଗଛ, ପୁରା ଗାଁର ପରିବେଶ ସୁନ୍ଦର। ଏଇଠୁ ଏକ୍ଜାକ୍ଟଲି ଆପଣ ଆସିଲା ପରେ ଦେଖିବେ ଲେଫ୍ଟକୁ ଲେଖା ହେଇଛି ଗୁଣ୍ଡିଚାଘାଇ waterfall welcomes you 5 kilometre from here. ଏଇଠି ଗୋଟେ ଲେଖା ହେଇଛି ଗୁଣ୍ଡିଚାଘାଇ ୱାଟରଫଲ୍କୁ। ଆପଣ ଷ୍ଟ୍ରେଟ୍ ଆସିଲା ପରେ ଏଇଠୁ ଏଇଟା ଲେଖା ହେଇଛି। ଏଇ ଯେଉଁ ଗୁଣ୍ଡିଚାଘାଇ ୱାଟରଫଲ୍ ଦେଖିପାରୁଥିବେ, ଏଇଟା ହେଉଛି ସବୁଠୁ ସେଇ ଘାଟି ଯେଉଁଟାକି ଗୁଣ୍ଡିଚାଘାଇ ଯେଉଁ ୱାଟରଫଲ୍। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଆଉ ଡେଞ୍ଜର ବି ଲାଗୁଛି, ସେତିକି ଭୟାନକ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର। ପ୍ରସନ୍ନ, କିଛି କହିବ କ'ଣ, କେମିତି ଲାଗୁଛି କ'ଣ?
ବହୁତ ବଢ଼ିଆ ଲାଗୁଛି।
ଡେଞ୍ଜର ବି ଲାଗୁଛି ନା?
ହଁ।
ଯେତିକି ଖୁସି ବି ଲାଗୁଛି ସେତିକି ଡେଞ୍ଜର ବି ଲାଗୁଛି। ଆକ୍ଚୁଆଲି ବହୁତ ଭଲ ବି ଲାଗୁଛି, ବହୁତ ଭଲ ପ୍ଲେସ୍, କିନ୍ତୁ ସେତିକି ଡର ବି ଲାଗୁଛି ଆକ୍ଚୁଆଲି। ଆପଣମାନେ ଆସନ୍ତୁ ଏଠି, ଏନ୍ଜୟ ମଧ୍ୟ କରନ୍ତୁ। ଦେଖିପାରୁଥିବେ ଖତରନାକ ପ୍ଲେସ୍ ଆକ୍ଚୁଆଲି। ବଟ୍ ଆପଣ ଯେତେବେଳେ ବି ଆସିବେ ସମସ୍ତେ ଟିକେ ସେଫଲି ଆସିବେ। ବହୁତ ଖତରନାକ ଆକ୍ଚୁଆଲି ଏ ଜାଗା। ଏଇଟା ଆକ୍ଚୁଆଲି ବ୍ରିଜ୍ ହେଇଛି, ଆପଣ ଦୁଇ ପଟୁ ଆସିପାରିବେ। ଯେଉଁପଟେ ଆପଣଙ୍କୁ ମୁଁ ଦେଖେଇଲି ଘଟଗାଁ ପଟୁ ଯଦି ଆପଣ ଆସୁଛନ୍ତି ତାହେଲେ ଘଟଗାଁରୁ 7 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼କୁ ଗୋଟେ ଅଛି ୱେ ଟୁ ଗୁଣ୍ଡିଚାଘାଇ ୱାଟରଫଲ୍, ସେଠୁ ଆସିପାରିବେ। ଆଉ ଗୋଟେ ଅଛି ହରିଚନ୍ଦନପୁର ଗୋଟେ ଅଛି ବ୍ଲକ, ସେପଟୁ ମଧ୍ୟ ଆପଣ ଆସିପାରିବେ। ଦୁଇ ପଟ ରୋଡ଼ ଅଛି। ଦେଖିପାରୁଥିବେ ଏସବୁ ଜାଗା। ଆଜି ବହୁତ ଲୋକ ବି ଆସନ୍ତି ଏଠିକି ଭୋଜି କରିବା ନିମନ୍ତେ। ଏଇଟା ଗୋଟେ ବ୍ରିଜ୍ ବନାଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ। ଆଉ ଏଇଟା ରୋଡ଼ ମଧ୍ୟ କରାଯାଇଛି ସର୍ବସାଧାରଣଙ୍କର ଯାତାୟାତ ନିମନ୍ତେ। ଏଇଟା ହେଉଛି ସେଇ ରୋଡ଼। ଆପଣ ଯଦି ଏ ରୋଡ଼ର ଉପରେ ଛିଡ଼ା ହେଇକି ଦେଖିବେ ୱାଟରଫଲ୍କୁ, ତା ଅପୋନେଣ୍ଟ ସାଇଡ଼୍ରେ ଦେଖିପାରୁଥିବେ ଏମିତି ଆକ୍ଚୁଆଲି ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି। ଆଉ ଫ୍ରଣ୍ଟରୁ ଆମେ ଟିକେ ଦେଖିଦେବା ୱାଟରଫଲ୍କୁ। ଦେଖିପାରୁଥିବେ ପୁରା ଧୂଆଁ ଭଳି ଲାଗୁଛି, ବହୁତ ଡେଞ୍ଜର ମଧ୍ୟ ଲାଗୁଛି। ବହୁତ ସାରା ପିଲା ସେ ପାଖକୁ ଯାଇ ଫଟୋ ଉଠାଉଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। ବହୁତ ଲୋକ ଆଜି ଆକ୍ଚୁଆଲି ଆସିଛନ୍ତି ଭୋଜି କରିବା ପାଇଁ। ମୁଁ ବି ସେ ପାଖକୁ ଯିବି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ଯିବା ସେ ପାଖକୁ। ସବୁ ସାମାନ ଆଣିଛୁ, ଗୋଟେ ଗ୍ୟାସ୍ ହିଁ ଆଉ କାଠ କିଛି ବି ଆଣିନଥିଲୁ। ଟ୍ରାଏ କରିଥିଲେ କିଛି ଜଙ୍ଗଲ ଭିତରେ ପାଇବୁ ବୋଲି। ଏତିକି କାଠ ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଯୋଗାଡ଼ ହେଇପାରିଛି। ରୋଷେଇ ହେବ କି ନାହିଁ ଭଗବାନଙ୍କୁ ଜଣା। ଚାଲନ୍ତୁ ଟିକେ କାଠ ଖୋଜିବା, ତାପରେ ରୋଷେଇ ଆରମ୍ଭ କରିଦେବା। ଦେଖିପାରୁଥିବେ ବହୁତ ସାରା ଲୋକ ଆଜି ଆସିଛନ୍ତି ଆଉ ବହୁତ ଭଲ ଭଲ ପିଣ୍ଡି ମଧ୍ୟ ଅଛି। ବାକି ଏଠି ଆପଣ ମଦ୍ୟପାନ କରି ବିଶୃଙ୍ଖଳା କଲେ 5 ଟଙ୍କା ଫାଇନ୍ ବୋଲି ଗୋଟେ ଜାଗାରେ ଲେଖାଯାଇଥିଲା। ଦେଖିପାରୁଥିବେ ଭଲ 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 ପିଣ୍ଡି ମଧ୍ୟ କରାଯାଇଛି। ବହୁତ ସାରା ଲୋକ ଅଛନ୍ତି। ବହୁତ କଷ୍ଟରେ ମାଗି ଯାଚି କାଠ ଆଣିକି ରୋଷେଇଟି ହେଇଛି। ଏଇ ମହାଶୟକୁ ଦେଖିଦିଅନ୍ତୁ ଟିକେ, ଅନେଇଲ ଆଗ କହିଲେ କିଛି ହଉନ, ଚିଙ୍ଗୁଡ଼ିଟା ଟିକେ ପକେଇଦେବା, ତାପରେ ଯାହା କାଠ ହେଇଯାଉ।
ମାଲ ପିଇ ସାରିଲା ପରେ
ବସିଯାଇଛି ବର୍ତ୍ତମାନ। ଦେଖନ୍ତୁ ନିଆଁ ତ ଠିକ୍ ଠାକ୍ ଲାଗିଲା। ଚିଙ୍ଗୁଡ଼ି ଖାଇବା ପାଇଁ ପୁରା ୱେଟ୍ ଦେଖିପାରୁଥିବେ। ଚିଙ୍ଗୁଡ଼ି ଚାଲିଛି ଆମର ରେଡ଼ି।
ଚାଖିଣା।
ଦେଖିପାରୁଥିବେ, ଜାଳ ଦୁର୍ଦାର ହେଇଛି। କଷ୍ଟରେ ଚିକେନ ବି ବସିଲା ଏବେ। ଦେଖନ୍ତୁ, ଜାଳ ସେତିକି ସେଥିରେ ଚାଲିଛି। ଲୋକ ବହୁତ। ଟିକେ ରୋଷେଇ କରିକି ଆପଣଙ୍କୁ ନେକ୍ସଟ ଦେଖେଇବି ସବୁ। ବର୍ତ୍ତମାନ ସବୁ ଆମ ରେଡ଼ି। ବର୍ତ୍ତମାନ ଭାତ ବସିଛି। ପ୍ରସନ୍ନ, ବର୍ତ୍ତମାନ କୁହ, ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଜୟ କେମିତି କ'ଣ କଲ?
ଆକ୍ଚୁଆଲି ଆମେ କାଲିଠାରୁ, କାଲି ସକାଳୁ ବାହାରିଥିଲୁ, ଆଜି ପର୍ଯ୍ୟନ୍ତ ଫୁଲ୍ ଏନ୍ଜୟ ଚାଲିଛି। ଖାଲି ଏନ୍ଜୟ ଏନ୍ଜୟ, ଆଉ କିଛି ନାହିଁ। ଆଉ ଏଠିକାର ମାହୋଲ ଦେଖିକି ଲାଗୁଛି ପୁରା ବହୁତ ମାନେ ଏନ୍ଜୟ ଚାଲିଛି, କିଛି ନାହିଁ। ଆଉ ସୁଶାନ୍ତ ଭାଇ ତ ରୋଷେଇ କରିବାରେ ମାହିର, ଆଉ କ'ଣ କହିବା?
ଲୋକମାନେ ଏଠି କାହିଁ ଆସିବେ? ଗୁଣ୍ଡିଚାଘାଇ କାହିଁ ଆସିବେ, କ'ଣ ପାଇଁ?
ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ ଆସିବେ। ନିଜର ଯେତିକି ସାଟିସ୍ଫ୍ୟାକ୍ସନ୍ ଦରକାର, ନିଜର ମନର ଶାନ୍ତି ଯେତିକି ଦରକାର, ଏଠିକି ଆସିବା ନିହାତି। ଏଠିକି ଆସି ଭୋଜି କରିବା ନିହାତି ଦରକାର।
ନାଇଁ, ଜାଗା ସେଫ୍ ନା?
ବହୁତ ସେଫ୍, ଖାଲି ସେଫ୍ ନା, ବହୁତ ସେଫ୍।
ଭଲ ଲାଗୁଛି ଜାଗା, ମତଲବ ନ୍ୟାଚୁରାଲି ବହୁତ ଭଲ।
ଆକ୍ଚୁଆଲି ଯେଉଁମାନେ ନେଚରକୁ ଲଭ୍ କରୁଥିବେ, ସେମାନେ ଏଇଠିକି ଆସିବେ। ଯେଉଁମାନେ ଆକ୍ଚୁଆଲି ବିଲ୍ଡିଂରେ ରହିବା ପାଇଁ ପସନ୍ଦ କରୁଥିବେ, ସେମାନେ ଆସିପାରିବେନି। ନେଚର ଲଭ୍ ଏଇଠିକି ଆସିପାରିବେ।
ମାନେ ବର୍ତ୍ତମାନ ସୁଦ୍ଧା ଯାହା ଆମର ଖାଇବା ଭଲ ହେଇଛି, କେମିତି କ'ଣ ହେଇଛି, ସବୁ ଭଲ ଲାଗିଛି ତ?
ଖାଇବା ତ ଉଡୁଛି ଭାଇ, ଉଡୁଛି। ଖାଇବା ଟେଷ୍ଟ ମାନେ ଜବରଦସ୍ତ।
ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ସବୁ ଆମର ହେଇଛି। ବର୍ତ୍ତମାନ ସୁଦ୍ଧା ସବୁ ତ ଆମର ଖାଇବା ହେଇଛି। ଭାତ ବର୍ତ୍ତମାନ ବସିଛି, ନିଆଁ ଲାଗିଛି ଅଲରେଡ଼ି। ଚିକେନ୍ ବି ଆମର ଫିନିଶ୍, ଦେଖିପାରୁଥିବେ, ଡେଲିସିୟସ୍ ଚିକେନ୍। ନେକ୍ସଟ ଦେଖିବା ଭାତ ହେଲା ପରେ, ତାପରେ ଆପଣ ସବୁ ଜାଗା ବହୁତ ଭଲସେ ଦେଖେଇବି। ବର୍ତ୍ତମାନ ପ୍ରସନ୍ନ ସବୁ ଆମର ଭଲସେ କହୁଥିଲେ, ସବୁ ଜାଗା ଆହୁରି କଭର୍ କରିବି। ଚାଲନ୍ତୁ ଯିବା, ଦେଖିବା, ଆଉ ଟିକେ ଭାତକୁ ଦେଖିଦେବା। ସବୁ ରୋଷେଇ ଶେଷ, ଦେଖେଇଦେଲେ ଆସୁ। ପାମ୍ପଡ଼ ବି ଟେଷ୍ଟ କରୁଛନ୍ତି। ଆମେ ବର୍ତ୍ତମାନ ଖାଇଯିବୁ ଭାବୁଛୁ। ଏଇ ପଥରରେ ଆମେ ବସିବୁ ତିନି ଜଣ ବହୁତ ଭଲ ଭାବରେ। ଚିକେନ୍ ଆମର ରେଡ଼ି, ଭାତ ବି ରେଡ଼ି। ଚିକେନ୍, ଭାତ, ଚିଙ୍ଗୁଡ଼ି ତ ଟେଷ୍ଟ ଖାଇବା ସରିଛି, ପାମ୍ପଡ଼ ରେଡ଼ି ହେଇସାରିଛି। ପ୍ରସନ୍ନ, ଭୋକ ଲାଗିଲାଣି?
ଭୋକ ତ ଲାଗିଲାଣି।
ଭୋକ ଜୋରଦାରେ?
ନା, ଜୋରଦାର ନୁହଁ।
ଚଳିବ।
କଣ୍ଟ୍ରୋଲ।
ଓକେ, ବର୍ତ୍ତମାନ ଆମେ ଖାଇବୁ। ଚିକେନ୍ ଆମର ରେଡ଼ି, ଭାତ ବି ରେଡ଼ି। ତାପରେ ଆମେ ଖାଇସାରିଲେ ଆପଣମାନଙ୍କୁ ସବୁ ସେୟାର କରିବି। ଭିଡ଼ିଓକୁ ଦେଖୁଥାନ୍ତୁ। ଆକ୍ଚୁଆଲି ଜାଗା ବହୁତ କୁଲ୍ ଅଛି। ବହୁତ ଲୋକ ଗଲେଣି ଅଲରେଡ଼ି, ଆଉ କିଛି କିଛି ଲୋକଙ୍କର ଏବେ ବି ଚାଲିଛି। ଦେଖିପାରୁଥିବେ, ସେଠି ଅଛନ୍ତି କିଛି କିଛି ଲୋକ, ତାଙ୍କୁ ଚାଲିଛି। ଆଉ ମ୍ୟାକ୍ସିମମ୍ ଲୋକ ପଳେଇଲେଣି। ଆପଣମାନେ ଯେତେବେଳେ ପିଣ୍ଡିକୁ ଆସିବେ, ପିଣ୍ଡି ଆସିବା ପୂର୍ବରୁ ବିଫୋର୍ ଆପଣଙ୍କୁ 50 ରୁପିଜ୍ ଦେବାକୁ ପଡ଼ିବ ଆଙ୍କର ଯେଉଁ କମିଟି ଯିଏ ବି ଅଛନ୍ତି। ତ ଆମେ ତ ମଣ୍ଡନ ପିଣ୍ଡି ନେଇନୁ, ତଳେ କରିଛୁ, ତ ଆମେ କିଛି ଦେଇନୁ। ଆପଣ ଯେତେବେଳେ ଆସିବେ, ପିଣ୍ଡିକୁ ନେଇପାରିବେ 50 ଟଙ୍କା ଦେଇକି। ଆମେ ଖାଇସାରିଲେ ଆପଣମାନଙ୍କୁ ସବୁ ସେୟାର କରିବେ। ଆହୁରି ୱାଟରଫଲ୍ ତଳକୁ ଯାଇକି ଆପଣ ଦେଖିବେ। ଚାଲନ୍ତୁ ଏବେ ଖାଇଦେବା। କ'ଣ ହେଇଛି?
ଏକଦମ ବେଷ୍ଟ।
ବଢ଼ିଆ। ସଞ୍ଜୟ ସାର୍, କ'ଣ ଖାଇବା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଆମେ ଖାଇଦେବୁ, ତାପରେ ଯିବା ଦେଖିବା ପାଇଁ ୱାଟରଫଲ୍। ଆକ୍ଚୁଆଲି ଆମେ ପ୍ରଥମେ ଖାଇଦେବୁ, ତାପରେ ଯିବା ୱାଟରଫଲ୍ ଦେଖି। ଏଇଟା ହେଉଛି ଘଟଗାଁକୁ ସେପଟେ ରୋଡ଼, ଆଉ ଆମ ବ୍ୟାକ୍ ସାଇଡ଼୍ ଅଛି ହରିଚନ୍ଦନପୁର ରୋଡ଼। ଦେଖିପାରୁଥିବେ କେମିତି କ'ଣ। ଏଇଟା ଏକ୍ଜାକ୍ଟଲି ଆମେ ପହଞ୍ଚିଯାଇଛୁ ଏବେ ଗୁଣ୍ଡିଚାଘାଗି ଜଳପ୍ରପାତ, ଗୁଣ୍ଡିଚାଘାଇ ୱାଟରଫଲ୍। ଏଇ ରୋଡ଼ଟା ହେଉଛି ଲୁହାର ବ୍ରିଜ୍ ଗୋଟେ ବନାଯାଇଛି, ଯେଉଁଟାକି ହରିଚନ୍ଦନପୁର ସେପଟକୁ ଯିବା ପାଇଁ। ଦେଖିପାରୁଥିବେ, ଏଇ ପାଖରେ ପାଖରେ ବି କିଛି ଛୋଟ ଛୋଟ ଦୋକାନ ଅଛି, ଯେଉଁଟାକି ବାଦାମ, ମଟର ଏସବୁ ବିକ୍ରି ହେଉଛି ଛୋଟ ଛୋଟ ଭାଇମାନେ। ଏଠି ବି ଆଉ ଗୋଟେ ଛୋଟ ଦୋକାନ ଅଛି। ତା ସହିତ ଯେଉଁଟାକି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ହିଁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏଇଟା ଗୋଟେ ବହୁତ ବଡ଼ ପିକନିକ୍ ସ୍ପଟ୍ ଅଣ୍ଡରରେ ଯାଉଛି, ଦେଖନ୍ତୁ। ଆଉ ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ଆସିକି ଏନ୍ଜୟ କରିପାରିବେ।
ନମସ୍କାର।
ଏ କୁକୁରମାନେ ଏତେ କୁଆଡ଼େ ପଳେଇ ଆସିଲେଣି, ମୋତେ କନଫ୍ୟୁଜ୍ ଲାଗିଲାଣି। ଏବେ ଚାଲନ୍ତୁ ଯିବା ଟିକେ ୱାଟରଫଲ୍ ପାଖକୁ। ଦେଖିବା, କେତେ ସୁନ୍ଦର ଲାଗୁଛି। ଏପଟେ ବି ଆକ୍ଚୁଆଲି କିଛି କିଛି ପ୍ଲେସ୍ ଅଛି ଭୋଜି ପାଇଁ, ଆଉ କିଛି ଦୋକାନ ଅଛି ବିକ୍ରି ପାଇଁ। ଦେଖନ୍ତୁ, ଯେମିତିକି ମୁଗ, ମଟର, ଝାଲମୁଢ଼ି ଏସବୁ ବିକ୍ରି ହେଉଛି। ଆକ୍ଚୁଆଲି ଦୁଇ ପଟେ ନଳକୂପ ଅଛି। ଏପଟେ ପାଣି କିଛି ଅସୁବିଧା ନାହିଁ, ଆପଣ ପାଣି ପାଇଁ ପାଇପାରିବେ।
ଦୁଇଟା ତିନି ତିନିଟା ଅଛି।
ଦୁଇ ଚାରି ଖଣ୍ଡେ ନଳକୂପ ଅଛି, ଆପଣ ଆସିକି ଏଠି ଆରାମସେ ଭୋଜି କରିପାରିବେ। ପିଣ୍ଡି ୟୁଜ୍ କରିବାର ଥିଲେ ଫାଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ 50 ରୁପିଜ୍ର ଗୋଟେ, ଆପଣଙ୍କୁ ରିସିପ୍ଟ ରଖିବାକୁ ପଡ଼ିବ 50 ରୁପିଜ୍ର ଫାଷ୍ଟ।
ବିଭିନ୍ନ ପ୍ରକାର ଦୋକାନ ବି ଏଠି ଅଛି। ଦେଖନ୍ତୁ, ଏଠି ଦୋକାନ ଅଛି। ଗୁଣ୍ଡିଚାଘାଗି ଜଳପ୍ରପାତ ଆପଣଙ୍କୁ ସ୍ୱାଗତ କରୁଛି ଏଠି, ଆମକୁ welcome କରୁଛି ଅଲରେଡ଼ି। ଆଉ ସବୁ ଇମ୍ପୋର୍ଟାଣ୍ଟ, ଏଠି ବସିବାକୁ ଆପଣଙ୍କୁ ବହୁତ କିଛି ଟେବୁଲ୍ ମଧ୍ୟ ରଖାହେଇଛି, ଯେଉଁଟାକି ବସିପାରିବେ ଆରାମସେ। ଆଉ ତଳକୁ ଯିବା ପାଇଁ ଆପଣମାନଙ୍କୁ ଷ୍ଟେୟାର ମଧ୍ୟ କରାଯାଇଛି। ଚାଲନ୍ତୁ ଯିବା ଷ୍ଟେୟାରକୁ, ଦେଖିବା କେମିତି କ'ଣ ଲାଗୁଛି, କ'ଣ ସବୁ ବ୍ୟବସ୍ଥା କରାଯାଇ। ଦେଖିପାରୁଥିବେ ଦୂରରୁ କେତେ ସୁନ୍ଦର ଲାଗୁଛି, ଯିବାର କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଷ୍ଟେୟାର୍ସ ବହୁତ ସୁନ୍ଦର ଭାବରେ ଦିଆ କରାହେଇଛି, ଯେଉଁଟାକି ପବ୍ଲିକମାନଙ୍କ ପାଇଁ। ସବୁ ପବ୍ଲିକ ଯାଇକି ସେଠିକି ଏନ୍ଜୟ କରିପାରିବେ, ପାଣିର ମଜା ଉଠାଇ ପାରିବେ। ବାକି ଆପଣମାନେ ଗୋଟେ ରିକ୍ୱେଷ୍ଟ, ଯିଏ ବି ଆସନ୍ତୁ, ଫ୍ୟାମିଲି ହଉ, ଆପଣ ସିଙ୍ଗିଲ୍ ବି ହଉ କି ଫ୍ରେଣ୍ଡମାନଙ୍କ ସହିତ ବି ହଉ, ବହୁତ ସେଫଲି ଆପଣ ଆସନ୍ତୁ, କାହିଁକିନା ଏଇଟା ଆକ୍ଚୁଆଲି ଯେତିକି ଦେଖିବା ପାଇଁ ସୁନ୍ଦର, ସେତିକି ଡେଞ୍ଜର ମଧ୍ୟ ଲାଗୁଛି, ଡେଞ୍ଜର ଜାଗା ମଧ୍ୟ। ସୋ ଆପଣମାନେ କେୟାରଫୁଲି ଆସିବେ। ଆଡ଼ଭେଞ୍ଚରସ୍ କରିବା ଚକ୍କରରେ ଆପଣ ଯେମିତିକି ନିଜର କ୍ଷତି ନ କରନ୍ତି, ତାହା ମଧ୍ୟ ରିକ୍ୱେଷ୍ଟ ରହିବ। ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ଲାଗୁଛି ଆଉ ଡେଞ୍ଜର ମଧ୍ୟ ଲାଗୁଛି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗୁଣ୍ଡିଚାଘାଗି ୱାଟରଫଲ୍। କେତେ ପାଣି ପଡ଼ୁଛି, ସ୍ପିଡ଼ ତା ତେଜ ଏତେ ରହୁଛି, ପୁରା ଏରିଆ ଧୂଆଁ ହେଇଯାଉଛି। ସାୟଦ ଆପଣମାନେ ଭିଡ଼ିଓ ଦେଖି ଟିକେ ଟିକେ ପାରୁଥିବେ। ଏଠି ଗାଧେଇବା ଡେଞ୍ଜର ମଧ୍ୟ ସାବିତ ହେଇପାରେ। ସୋ ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଦେଖିକି ଆସିବେ। ଆପଣ ଦେଖିପାରୁଥିବେ, ଏଠି କିଛି କିଛି ଲୋକମାନେ ଅଛନ୍ତି ଯାହାକି ଫଟୋ କ୍ଲିକ୍ କରୁଛନ୍ତି। କିନ୍ତୁ ଆପଣମାନେ ମୋ ରିକ୍ୱେଷ୍ଟ ରହିବ, ଆପଣ ଯେତେବେଳେ ବି ଆସନ୍ତୁ, କାଇଣ୍ଡଲି ଆପଣ ନିଜକୁ ସେଫଲି ରଖିକି ଆସନ୍ତୁ। ଅଦରୱାଇଜ ଜାଗା ମଧ୍ୟ ଡେଞ୍ଜର। ବଟ୍ ଆପଣଙ୍କୁ ନ୍ୟାଚୁରାଲି ବହୁତ ଭଲ ଲାଗିବ। ଦେଖନ୍ତୁ, ଏରିଆ ପୁରା ଧୂଆଁ ଲାଗୁଛି ଅଲୱେଜ୍। କେତେ ଯେଉଁଟାକି ଜଳକଣା ଅଛି ଆମର ପରିବେଶରେ, ଦେଖିପାରୁଥିବେ ପୁରା ଓଦା ଓଦା ସବୁ ରହୁଛି। ଏଠୁ ଆକ୍ଚୁଆଲି ଉଚ୍ଚରୁ ଆସିକି ପାଣି ଧୀରେ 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 ତଳକୁ ହେଇକି ଏଇ ପଟେ ଯାଇଛି, ଦେଖିପାରୁଥିବେ। ଆପଣମାନେ ଯେଉଁ ଲୁହା ବ୍ରିଜ୍ ଦେଖାଇଥିଲେ, ଏଇଟା ହେଉଛି ସେଇ ଲୁହା ବ୍ରିଜ୍। ବଡ଼ ପାଣି ଯାଉଛି ତଳେ। ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ଆଶା କରିବି ଆପଣମାନେ ଆସିବେ, ଏନ୍ଜୟ କରିବେ। ଭିଡ଼ିଓଟି କେମିତି ଲାଗୁଛି ସବୁ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ, ତା ଆଶା କରୁଛି। ନୂଆ ହେଇଥିଲେ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବେ। କେମିତି କ'ଣ ଲାଗିଲା କୁହ?
ଆକ୍ଚୁଆଲି ଟିକେ ବହୁତ ବଢ଼ିଆ ଲାଗିଲା। ବହୁତ ଏନ୍ଜୟ କଲୁ। ଆକ୍ଚୁଆଲି 2 ଡେଜ୍ର ଟ୍ରିପ୍ ଥିଲା ଆଉ ମ୍ୟାସିଭଲି ଆମେ ରୋଡ଼ ଟ୍ରିପ୍ରେ ବି ବହୁତ ଏନ୍ଜୟ କଲୁ ଆଉ ଲୋକେସନ୍ ବି ବହୁତ ଏନ୍ଜୟ କଲୁ।
ଏକ୍ଜାକ୍ଟଲି କୁହ, ଏଇ ଯେଉଁ ୱାଟରଫଲ୍ ଆମେ ଆସିଲେ ଗୁଣ୍ଡିଚାଘାଗି, କେମିତି କ'ଣ ଲାଗିଲା କୁହ?
ଆକ୍ଚୁଆଲି ୱାଟରଫଲ୍ ଯଦି ଗୁଣ୍ଡିଚାଘାଗି ଆସୁଛନ୍ତି ସାଙ୍ଗରେ
ଜାଗା ଆକ୍ଚୁଆଲି ବହୁତ ଖରାପ, ତ ଆପଣ ଡ୍ରିଙ୍କ କରି କେବେ ବି ହେଲେ ଆସିବେ ନାହିଁ। ସେଇଟା ବହୁତ ଖରାପ। ଡ୍ରିଙ୍କ ବିଲକୁଲ ବି କରିବେ ନାହିଁ, କାହିଁକିନା ଜାଗା ଯେତିକି ଏନ୍ଜୟେବୁଲ୍ ସେତିକି ଡେଞ୍ଜରେବୁଲ୍ ବି। ତ ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ ମୋର ଯେ ଆପଣ କେବେ ବି ଡ୍ରିଙ୍କସ୍ କରିକି ଏ ଜାଗାକୁ ଆସନ୍ତୁ ନାହିଁ। ନର୍ମାଲ୍ ଆସନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ ଜାଗାକୁ, ପିକନିକ୍ କରନ୍ତୁ ଆଉ ୱାଟରଫଲ୍ ମଜା ବି ନିଅନ୍ତୁ, କିନ୍ତୁ ବିଲକୁଲ ବି ଡ୍ରିଙ୍କ କରିବେ ନାହିଁ। ଆଉ ମୁଁ ତ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ବିନା ଡ୍ରିଙ୍କରେ ଟିକେ ଆସନ୍ତୁ।
ଆଉ ଗୋଟେ ବି ଯଦି ଆପଣ କପଲ୍ସ ବି ଅଛନ୍ତି, ଏଇଠି ବସିକି ପାଣି ପଡ଼ିବାର ମଜା ନିଅନ୍ତୁ ଆଉ ଭିଜିବାର ବି ମଜା ନିଅନ୍ତୁ।
enjoy ବାহ, ତ ନିଶ୍ଚିନ୍ତ ଭାବରେ ଆମେ ତ ୱାଟରଫଲ୍କୁ ବହୁତ ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ମଧ୍ୟ ଏନ୍ଜୟ କରୁଥିବେ ମୋ ଭିଡ଼ିଓ ଥ୍ରୋରେ।
କେମିତି କ'ଣ ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟସରେ କହିବେ। ଏବେ ଆମେ ରହିଲୁ, ଜୟ ଜଗନ୍ନାଥ। ଦେଖା ହବ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ। ଏବେ ରହିଲୁ, bye bye, bye bye.
Bye bye.